Hello everyone, welcome to Kitchen of Sucharita. ଆଜି ଆମେ ଚିକେନ୍ ଦମ୍ ବିରିୟାନୀ ବନେଇବା। ସେଇଥିପାଇଁ ଆଗେ କିଛି ପିଆଜ ଭାଜି ନେବା। ପିଆଜ ପୁରା ଲାଲ ଲାଲ କରି ଭାଜି ନେବା। ତାପରେ ମୁଁ ଏଠି ଦିବ୍ୟାର ବାସୁମତୀ ବିରିୟାନୀ ଚାଉଳ ୟୁଜ୍ କରିବି। ଏଇଟା ମୁଁ କିଛି ଭିଜେଇନି, ଏଇଟା ଆମେ ସାଙ୍ଗେ ସାଙ୍ଗେ ୟୁଜ୍ କରିବା। ପିଆଜଟା ଆମର ଏଠି ଭାଜି ହେଇଗଲାଣି। ପିଆଜ ଆମେ କଡ଼େଇରୁ ସବୁ ଛାଣି ନେବା। ତାପରେ ଆମେ ରାଇସ୍ଟା ବନେଇବା। ଏବେ ପିଆଜ ଗୁଡ଼ା ପୁରା ଭଲ ଭାବରେ ଭାଜି ହେଇଯାଇଛି। ପିଆଜ ଗୁଡ଼ା ସବୁ ବାହାର କରିନେବା। ତାପରେ ଆମେ ରାଇସ୍ ବନେଇବା। ଏବେ ଆମେ ରାଇସ୍ ବନେଇବାକୁ ମୁଁ ନେଇଯାଇଛି କିଛି ଗୋଲମରିଚ, ଗୁଜୁରାତି, ତେଜପତ୍ର, ଘରେ ଥିବା ଜିନିଷ ସବୁ ଯେତିକି, ଆଉ ଡାଲଚିନି 2 ପିସ୍। ଆଉ ପାଣିଟା ପୁରା ଗରମ ହେଲେ ଆମେ ସେଥିରେ ଚାଉଳଟା ପକାଇବା। ଏବେ ମୋର ପାଣିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଚାଉଳ ଏବେ ଫୁଟିଲାଣି ଆମର। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଏଇଟାକୁ ଆମେ 75% କୁକ୍ କରିନେବା ଚାଉଳଟାକୁ। ଏବେ 75% କୁକ୍ ହେଇଗଲା ପରେ ଆମେ ଚାଉଳଟା ବାହାର କରିନେବା ପାଣିରୁ। ଏବେ ଆମର ଚାଉଳଟା ପ୍ରାୟ 75% ହେଇଗଲାଣି। ଏବେ ଆମେ ଚାଉଳଟା ବାହାର କରିନେବା ପାଣି। ହେଇଯାଇଛି ଆମର ଚାଉଳଟା। ଏବେ ଆମେ ଚାହିଁଲେ ଗରମ ମସଲା ଗୁଡ଼ା ଆପଣ ବାହାର କରିପାରିବେ, ନହେଲେ ରଖିପାରିବେ। ଏଇଟାକୁ ଘୋଡ଼େଇକି ରଖିଦେବା। ଏବେ ଆମର ମ୍ୟାରିନେଟ୍ କରାହେଇଥିବା ଚିକେନଟା ଏବେ ଆମେ କଷି ନେବା। ଚିକେନଟା ବି ଆମେ 75% କୁକ୍ କରିବା। ମୁଁ କିଛି ପିଆଜ ଟିକେ ନେଇଯାଇଛି ଆଉ ଟିକେ ଟମାଟୋ ନେଇଯାଇଛି। ବଟା ମସଲାରେ ମୁଁ ନେଇଯାଇଛି ଜିରା, ଧନିଆ, ଗୋଲମରିଚ, ପିଆଜ, ରସୁଣ। ଏଠି କିଛି ବିରିୟାନୀ ମସଲା ଆଉ ଲଙ୍କାଗୁଣ୍ଡ ଆଉ ଏମିତି ସବୁ ପାଉଡ଼ର ମସଲା, ଟିକେ ଧନିଆ ପତ୍ର ମୁଁ ୟୁଜ୍ କରିଛି। ଆଉ ଚିକେନଟା ମୁଁ ମ୍ୟାରିନେଟ୍ କରି ରଖିଛି ପ୍ରାୟ ଘଣ୍ଟେରୁ ଅଧିକା ହେବ। ଜିରା ପାଉଡ଼ର, ଧନିଆ ପାଉଡ଼ର, ଯେତକ ପାଉଡ଼ର ମସଲା ମୁଁ ସବୁ ୟୁଜ୍ କରିଛି ଏଠି। ତାପରେ ଆମର ମସଲାଟା ଟିକେ କଷି ହେଇଗଲା ପରେ ଚିକେନରେ ଆମେ ଦହି, ସୋରିଷ ତେଲ ଗୋଟେ ଚାମଚ, ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆମେ ୟୁଜ୍ କରିଥିଲୁ। ଚିକେନଟା ପୁରା ସେଟ୍ ହେଇଯାଇଛି। ଏଇଟା ମୁଁ ଫ୍ରିଜରେ ରଖିଥିଲି। ଆପଣ ଚାହିଁଲେ ବାହାରେ ବି ରଖିପାରିବେ। ଚିକେନଟା ଟିକେ ଫ୍ରିଜରେ ରଖିଲେ ବହୁତ ଜଲ୍ଦି କୁକ୍ ହୁଏ ଆଉ ବହୁତ ବଢ଼ିଆ ବନେ ଚିକେନଟା। ଆପଣମାନେ ବି ଯଦି କୁକ୍ ମାନେ ବିରିୟାନୀ ବନେଇବାକୁ ହଉ କି କରି ବନେଇବାକୁ ହଉ, ଚିକେନଟା ଯଦି ଫ୍ରିଜରେ ରଖନ୍ତି, ଏଇଟା ବହୁତ ଭଲ କଥା। ଚିକେନଟାକୁ ଏମିତି କଷି କଷି 75% ଆମେ କୁକ୍ କରିନେବା। ତାପରେ ବିରିୟାନୀ ଦମ୍ ପାଇଁ ବସେଇବା। ଏମିତି ଘୋଡ଼େଇ ଘୋଡ଼େଇ 75% କୁକ୍ କରିନେବା। ଏଠି ଆମର ଚିକେନଟା 75% କୁକ୍ ହେଇଗଲା। ଆମେ ଏବେ ଦମ୍ ଦେବା ପାଇଁ ଦେଖନ୍ତୁ, ଚିକେନ୍ ଗୁଡ଼ା ସବୁ ମୁଁ ତଳେ ଦେଇଦେବି ଆଉ ଲେୟାର ଲେୟାର କରି ରାଇସ୍ କେମିତି ଦେଉଛି ଦେଖନ୍ତୁ। ଆଉ ବହୁତ ଆମେ ବିରିୟାନୀଟା ବନେଇବା। ଚିକେନ୍ କୁକ୍ ହେଇଗଲା। ଏବେ ଆମେ ଗୋଟେ ଲେୟାର ରାଇସ୍ ଦେବା। ମୁଁ ଏଥିରେ ସବୁ ଖଡ଼ା ମସଲା ରଖିଛି, ଆପଣ ଚାହିଁଲେ କାଢ଼ିପାରିବେ। ଯାହାକୁ ପସନ୍ଦ ନୁହଁ ସେ କାଢ଼ି ନେବ। ତାପରେ ମୁଁ ଯେଉଁ ପିଆଜ ଭାଜିକି ରଖିଥିଲି ବିରିୟାନୀ ପାଇଁ, ପିଆଜ ଆଉ ପୁଦିନା ପତ୍ର ଆଉ ଧନିଆ ପତ୍ର କିଛି ଗୋଟେ ଲେୟାର ଦେଲା ପରେ ମୁଁ ସେଗୁଡ଼ା ଦେଇଦେଇଛି। ତାପରେ ଆମେ ଆଉ ଗୋଟେ ଲେୟାର ଦେବା ରାଇସ୍। ତାପରେ ପୁଣି ଆମେ ଚିକେନଟା ମୁଁ ସବୁ ତଳେ ଦେଇଦେଇଛି। ଆପଣ ଚାହିଁଲେ ଆଉ ଗୋଟେ ଲେୟାର ବି ଚିକେନ୍ ଦେଇପାରିବେ। ଏବେ ସବୁ ରାଇସ୍ ଗୁଡ଼ା ଦେଇଦେଇ ତାପରେ ଆଉ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ ଆପଣଙ୍କର ଧନିଆ ପିଆଜ, ଭଜା ପିଆଜ ଦେଇପାରିବେ। ଏଗୁଡ଼ା ଆମେ ସଜେଇ ଦେଲେ।
ତାପରେ ଆମର କିଛି ଆମେ ଦେଇଦେବା କିଛି କଲର୍, କିଛି ଘିଅ ସାଇଡ଼୍ରେ। ଏମିତି ବିରିୟାନୀ ବହୁତ ସୁନ୍ଦର ଦେଖାଯିବ। ଏମିତି ମୁଁ ସଜେଇଛି। ଆପଣ ଏମିତି ସହଜ ଉପାୟରେ ବିରିୟାନୀ କରିବେ, ବହୁତ ବଢ଼ିଆ ଟେଷ୍ଟ, ବହୁତ କମ୍ ସମୟରେ ହେଇଯାଇପାରିବ, ହେଇଯିବ। ଆଉ ଏମିତି ଟ୍ରାଏ ନିଶ୍ଚୟ କରିବେ। ଏଇଟା ହେଇଗଲା ଆମର। ଏବେ ଆମେ ପୁରା ସଜେଇବାଟା ପୁରା 2 ଲେୟାର ରାଇସ୍, ପିଆଜ, ଚିକେନ୍ ସବୁ ହେଇଗଲା। ଏବେ ଆମେ ଦେଇଦେବା କିଛି ଘିଅ। ଘିଅ ମୁଁ 3 ଚାମଚ ଦେଇଦେଇଛି। ଆଉ କଲର୍ ଗୁଡ଼ା ଟିକେ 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 ତିନି ଜାଗା ଦେଇଦେଇଛି। ଏବେ ସିଲଭର ପେପରରେ ଆମେ ଏଇଟାକୁ ସିଲ୍ କରିନେବା। ପୁରା ସିଲଭର ପେପରଟା ଦେଇସାରିଲା ପରେ ମୁଁ ଢକ୍କନ ଲଗାଇ ଦେଇଛି। ଏଇଟା ଭଲ ଭାବରେ ସିଲ୍ କରିନେବା, ଯେମିତି ଆମର ଏୟାର କିଛି ବାଏ। ଏମିତି ଭଲ ଭାବରେ ସିଲ୍ କଲେ ଅଟା ବି ଦେବାକୁ ପଡ଼ିବ ନା, ଅଟା ବି ନଷ୍ଟ ହେବ ନା, ଅଟା ବି ଆମେ ନଷ୍ଟ କରିବାନି। ଆଉ ଏଇଟାକୁ ମୁଁ ପୁରା ସିମ୍ କରି 10 ମିନିଟ୍ ଚୁଲା ଉପରେ, ସବୁଠାରୁ ଛୋଟ ଫ୍ଲେମ୍ ଚୁଲା ଯେଉଁଟା, ତା ଉପରେ ଆଉ 10 ମିନିଟ୍ ପରେ ମୁଁ ତାୱା ଉପରେ 10 ମିନିଟ୍ ବସେଇ ନେଇଛି। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଏବେ ମୁଁ ତାୱା ଉପରେ ଆଉ 10 ମିନିଟ୍ କୁକ୍ କରିନେବି। ତାପରେ ଆମର ବିରିୟାନୀଟା ପୁରା ଦମ୍ ନେଇଯିବ। ତାପରେ ଆମେ ଖୋଲିକି ୟୁଜ୍ କରିପାରିବା। ଏବେ ମୁଁ ତାୱା ଉପରେ 10 ମିନିଟ୍ ହେଇଯାଇଛି। ମୁଁ ଏବେ ଚୁଲାଟାକୁ ପୁରା ବନ୍ଦ କରିନେଉଛି। ବିରିୟାନୀ ଆମର ପୁରା ବନିଗଲା। ଏବେ ମୁଁ ଖୋଲିକି ଦେଖାଉଛି ବିରିୟାନୀ ଆମର କେମିତି ବନିଛି। ଆପଣ ମଷ୍ଟ ଟ୍ରାଏ ରେସିପି, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଦମ୍ ଦିଆ ବିରିୟାନୀ। ଆପଣ ଚାହିଁଲେ ବହୁତ କମ୍ ସମୟରେ ଆଉ ବହୁତ ମାନେ ଘରେ ଥିବା ଜିନିଷରେ ଆମେ ବିରିୟାନୀ ବନେଇ ପାରିବା। ଏବେ ମୁଁ ବିରିୟାନୀଟା ବାହାର କରିକି ପ୍ଲେଟ୍କୁ ଆପଣଙ୍କୁ ଦେଖାଉଛି। ଆଉ ବିରିୟାନୀ ବନେଇକି ବାହାର କଲାବେଳେ ମନେ ରଖିବେ, ସାଇଡ଼୍ରୁ ବାହାର କରିବ, ନହେଲେ ରାଇସ୍ ଗୁଡ଼ା ଟିକେ ଭାଙ୍ଗିଯିବ। ଦେଖନ୍ତୁ କେତେ ଖିଲା ଖିଲା ସୁନ୍ଦର ବିରିୟାନୀ ବନିଛି। I love it. Biryani କେତେ ସୁନ୍ଦର ମୁଁ ବନେଇ ପାରିଛି। ଆପଣ ବି ନିଶ୍ଚୟ ଟ୍ରାଏ କରିବେ। ବିରିୟାନୀଟା ଯଦି ଭଲ ଲାଗିଲା, ସହଜ ଉପାୟରେ ଚିକେନ୍ ଦମ୍ ବିରିୟାନୀ, ତାହେଲେ ନିଶ୍ଚୟ like, comment, share, subscribe my channel. ରହିଲି, thank you, bye bye. ଏମିତି ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଦେଖନ୍ତୁ।